ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଭଲ ଅଛି, ଭଲ ଅଛି, ପୁରା ଭଲ ନାହିଁ। ମୋର ଏମିତି ଆଖି ଉଠିଛି ଯେଉଁ, ତଥାପି ଭଲ ହେଲାଣି ଟିକେ। ଆଉ ଥଣ୍ଡା ପ୍ରବଳ ଏଠି ହେଉଛି, ଖରା ଆସିଲାଣି ଆମର ଏଠି ବାଲକୋନି। ଆଜି ଆଉ ମୁଁ ଗାଧେଇନି। ସକାଳୁ ସବୁଦିନ ଗାଧାଏ, କିନ୍ତୁ ଆଜି ଗାଧେଇନି। ଆଜି ଗାଧେଇନି ଏଥିପାଇଁ ଥଣ୍ଡା ହେଉଛି। ଆଉ ମୁଁ ହେୟାରରେ ବହୁତ ଅଏଲ୍ ଲଗେଇ ନେଇଛି, ତ ହେୟାର ୱାଶ୍ କରିବି, ତେଣୁ ଟିକେ ଲେଟ୍ରେ ଗାଧେଇବି। ଆଉ ମୁଁ ଭାବିଲି ଲଞ୍ଚ ଏଇଠି ବନେଇଦେବି। ଏଇନେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟରେ ଆଜି ଭାଜିଥିଲି ବିନ୍ସ ଆଳୁ ଭାଜିଲି, ତାଙ୍କ ପାଇଁ ପରଟା କରି ଦିଅରଙ୍କ ପାଇଁ ଥୋଇ ଦେଇଛି। ଆଉ ଭଜାଟା ତ ହେଇକିରି ଥୁଆ ହେଇଛି। ଆଉ ଆଦି ଖାଇଲା, ଜିନୁ ଖାଇଲା ବ୍ରେଡ଼୍ ଜାମ୍, ଆଉ ମୁଁ ଚା ବ୍ରେଡ଼୍ ଖାଇଲି। ଆଉ ଏବେ ଯିବି, ଏବେ ଲଞ୍ଚରେ ମୋର ହେଇଗଲାଣି ପ୍ରସ୍ତୁତ। ଦେଖନ୍ତୁ, କଲିଫ୍ଲାୱାରଟା ମୁଁ ତାକୁ ଗରମ ପାଣିରେ ହଳଦୀ ଟିକେ ପକେଇକିରି ଟିକେ ଗରମ ପାଣିରେ ତାକୁ ରଖିଦେଇଛି। ତାପରେ ଆଜି କରିବି ବେସର। ଦେଖନ୍ତୁ, ଶିମ୍ବ, ଆଳୁ, ବାଇଗଣ ଆଉ ଯେଉଁ କଲିଫ୍ଲାୱାରର ନାଡ଼ଟା ମୁଁ ଏଥିରେ ବସେଇ ନେଇଛି ବଏଲ୍ କରିବା ପାଇଁ, ସିଟି ମାରିଦେଇଛି, ସେ ସିଝିବା ଟିକେ ଲେଟ୍ ହେବ। ଆଉ ମସଲା ମୁଁ ସବୁ ନେଇଯାଇଛି, ରେଡ଼ି କରିଦେଇଛି। ଏଥିରେ ସୋରିଷ, କଞ୍ଚା ଲଙ୍କା, ବେସର ଏସବୁ ଦିଆହେବ, ରାଇ ହେବ ଆଉ କଲିଫ୍ଲାୱାର ତରକାରୀ ହେବ। ବାସ୍, ଆଜି ହେଉଛି ଲଞ୍ଚର ମେନୁ ଏତିକି। ମୁଁ ଆଜି ଫଟାଫଟ ରୋଷେଇ ସାରିବି ଆଉ ପାଣି ପୁରା ଗରମ କରିକିରି ଆଜି ମୁଁ ହେୟାରଟା ୱାଶ୍ କରିବି। ଆଉ ପୂଜାପୂଜି ଯେହେତୁ ନାହିଁ, ମୁଁ ସେଥିପାଇଁ ଟିକେ ଲେଟ୍ରେ ହିଁ କରୁଛି। ଆଜି ହେୟାର ୱାଶ୍ ହେବ। ଚାଲନ୍ତୁ, ଏବେ ଶିଳରେ ମୁଁ ବାଟିକିରି ମୁଁ ଷ୍ଟାର୍ଟ କରିବି। ବହୁତ ଦିନ ହେଲେ ଇଏ ଥଣ୍ଡାଟା ବି ହେଇଛି, ମୋତେ ବି ଥଣ୍ଡା ହେଇଛି, ଥଣ୍ଡା ବି ଲାଗୁଛି। ବହୁତ ଦିନ ହେଲେ ଇଚ୍ଛା ହେଲେ ମାନେ ଶିଳ ବାଟିକିରି ବେସର ଆଉ ତରକାରୀଟା କରିବି, ଆଉ ରାଗୁଆ ରାଗୁଆ କରି କଞ୍ଚା ଲଙ୍କା ବି ବାଟିବି, ତାପରେ ଖାଇବା। ଖାଇବାଟା ଭଲ ଲାଗେ। ବେସର ତରକାରୀ କାହାକୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ତାଙ୍କ ପାଠପଢ଼ା ଚାଲିଛି। ପୁଅର କ୍ଲାସ୍ ଥିଲା, ତା'ର ସରିଲା, ତା'ର ଟ୍ୟୁସନ୍ ପାଠ କରୁଛି। ଝିଅର ତା'ର କ୍ଲାସ୍ ଚାଲିଛି। ମୁଁ ଫଟାଫଟ କାମ ସାରିକିରି ମୁଁ ମୋର ଗାଧା ଗାଧି କରିବି ଆଉ ମୁଁ ଏଇଟା ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଶିଳରେ ବାଟିବି। ସେଠି ଖରା ହେଉଛି, ଖରା ଟିକେ ଖାଇବି, ବାଟିବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ଜଲ୍ଦି କରିବି। ବହୁତ ସବୁବେଳେ ଲେଟ୍ ହେଉଛି ମୋର ରୋଷେଇ, 1, 1:30 ବାଜିଯାଉଛି। ଆଜି ଜଲ୍ଦି କରିବି, ତାପରେ ଗାଧା ଗାଧି କରିବି। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ଟିକେ ମୋତେ ଦରକାର। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ଏଠି ଖରା ଆମର ବାଲକୋନି କି କିଚେନ୍ ପଟ ବାଲକୋନି, ଏଠି ଖରା ଆସିଲାଣି ଏରି। ଆଉ ମୁଁ ଏଇଠି ବାଟୁଛି। ଖରା ସିନା, କିନ୍ତୁ ପବନ ଟିକେ ଟିକେ ପକାଉଥିଲା, ଥଣ୍ଡା ବି ଲାଗୁଥିଲା। ଆଉ ଉପର ଘରଟା ତ ଯେମିତି ହେଲେ ଥଣ୍ଡା ଲାଗିବ। ଆଉ ଏଠି ଶିଳରେ ବାଟୁଛି। ଶିଳରେ ବାଟିବି ଯେ କ'ଣ, ମୋର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ଆଉ ସେଥିପାଇଁ ବି ସୋରିଷଟା ମୁଁ ଶିଳରେ ବାଟେ। ଆଉ ଇଏ ମସଲା ବି ମୁଁ ବାଟିଦେଲି, ଯେଉଁ କଲିଫ୍ଲାୱାର ଆଳୁଟା ତରକାରୀ କରି ତାର ବି ବାଟିଲି। ଆଉ ତାପରେ ଦେଖନ୍ତୁ, ଆକୁ ମୁଁ ଫୁଟା ପାଣିରେ ପକାଇ ନେଇଥିଲି କିଛି କିଛି, 5 ମିନିଟ୍ ପାଇଁ ଟିକେ ଟିକେ ଫୁଟେଇ ନେଇଥିଲି ହଳଦୀ ପକାଇକିରି। ଆଉ ତାପରେ ଆକୁ ଟିକେ ପାଣି ଛାଡ଼ିଲେ ଆକୁ ଭାଜିବି, ସେଠି ଭଜା ହେବ। ସେପଟେ ମୁଁ ରାଇ କରିବି। ଫଟାଫଟ ରୋଷେଇ ସାରିକିରି ସବୁ ଆଜି କ୍ଲିନ୍ କରିକିରି ଯାଇକିରି ଗାଧୁଆ ପାଧୁଆ କରିବି। ଯେହେତୁ ଗାଧେଇନି, ଲେଟ୍ କଲେ ଲେଟ୍ ହେଇଯାଉଛି। ଆଉ ଏପଟକୁ ମୁଁ ପଳେଇ ଆସିଲି ରାଇଟା କରିବା ପାଇଁ। ଏ କଡ଼େଇରେ ମୁଁ ଯେଉଁ ସକାଳେ ଭାଜିଥିଲି, ସେ ଭଜା କଡ଼େଇରେ ହିଁ ମୁଁ କହିଲି ଏଇଥିରେ ରାଇଟା କରିଦେବା। ଆଉ ଇଏ ଯେଉଁ କଲିଫ୍ଲାୱାର ନାଡ଼ଟା ରଖିଥିଲି, ସେ ବି ରାଇରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଟମାଟୋ ଟିକେ ଅଧିକା କରି ଦେଇଥିଲି, ଟିକେ ଖଟାଳିଆ ଖଟାଳିଆ ବଢ଼ିଆ ଲାଗୁଥାଏ। ରୋଷେଇ ଏବେ ସରିଗଲେ ମୋର ଗାଧେଇବି, ତାପରେ ଛୁଆମାନେ ଗାଧା ଗାଧି କରିବେ। ଏମିତି ହିଁ କାମ ମୋର। ଆଉ ମୋର ହେଇଗଲା ଆସିକିରି। ତାପରେ ଆଉ ଗୋଟେ ମୁଁ ଯେଉଁ କ୍ଷୀରଟା ବି ଆଣିଥିଲି, ଯେଉଁ ଗାଁରୁ ଯେଉଁ କ୍ଷୀରଟା, ସେ କ୍ଷୀରଟା ତ ମୁଁ ଏଠୁ କିଣୁଛି, କିନ୍ତୁ ଗାଁ କ୍ଷୀରଟା, ଘର କ୍ଷୀରଟା ଟିକେ ଭଲ ଆଉ ବହୁତ ବଢ଼ିଆ, ମାନେ ସର ଯେମିତି ମୋଟା ସର ହିଁ ପଡ଼ିଥିଲା। ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇବି, ଦେଖିବେ। ଦେଖନ୍ତୁ, ଟମାଟୋ ଇଏ ଦେଇକିରି ମୁଁ ଏମିତି ଭାଜିଦିଏ, ହାଲକା ବାଗରେ ଭାଜିକିରି ତାପରେ ଟିକେ ସିମ୍ରେ କରି ଘୋଡ଼େଇ ଦେଲେ ଟିକେ ଆଳୁ ଏସବୁ ସିଝି ଯାଇଥିଲା। କେବଳ ଅଳ୍ପ ପାଣି ଦେଇକିରି ମୁଁ ଇଏ କରି ଟିକେ ଟିକେ ଅଳ୍ପ ସିଝିଥିଲା, କିନ୍ତୁ ସେ 75% ସିଝି ଯାଇଥିଲା। ଆଉ ବାକି ସିଝିବ ବୋଲି ମୁଁ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ନେଇଥିଲି। ମୁଁ ଆକୁ ପଛରେ ପିଆଜ ମାରି ଛୁଙ୍କ ମାରିବି। ପିଆଜ ମୁଁ ଏଥିରେ ବାଟି ନଥିଲି, କିନ୍ତୁ ଏ ଯେଉଁ କଲିଫ୍ଲାୱାର ଆଳୁ ଆଉ ତାପରେ ହେଉଛି ସେ ବେସରଟା ମୁଁ କଲି, ସେଥିରେ ମୁଁ ପିଆଜ ବାଟି ନଥିଲି, ସେଥିପାଇଁ ପିଆଜ ଛୁଙ୍କ ମାରିବି ଦୁଇଟାରେ। ଇଏ ମୋର ଆସି ହେଇ ଆସିଲାଣି। ଏବେ ୟାକୁ ତରକାରୀ ମୋର ଏଇନା ଷ୍ଟାର୍ଟ ହେଇଯିବ। ଥଣ୍ଡା କିନ୍ତୁ ପ୍ରବଳ ହେଇଛି ମୋତେ। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସବୁବେଳେ ତ ଏଇ ରୋଷେଇବାସ ସବୁ ଇଏ ଏଇ ତ ହେଉଛି। ମୋ ବ୍ଲଗ୍ରେ ଦେଖିବାକୁ ପାଇବେ ମୁଁ କ'ଣ ରୋଷେଇ କରୁଛି, କେମିତି ମୋର ଚଳଣି, ଏଇଗୁଡ଼ା ତ ହିଁ ଦେଖିବାକୁ ପାଇବେ। ଆଉ ତଥାପି ନୂଆ କିଛି ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଯାହା ନୂଆ ଆଣିଲେ ବି ଆପଣମାନଙ୍କ ସହଯୋଗ ମୋର ନିହାତି ଦରକାର। ଆପଣମାନେ ଟିକେ ସହଯୋଗ ମୋତେ କରନ୍ତୁ, କିଛି କିଛି ନୂଆ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ମୋର ହେଇଗଲା। ଏପଟେ ବେସର ଦିଆ ତରକାରୀ ହେଇଗଲା, ସେପଟେ କଲିଫ୍ଲାୱାର ତରକାରୀ ଏଇନା ହେଇଯିବ। ମସଲା ଇଏ କଷା ହେଉଛି, ମସଲା କଷି ଗୁଡ଼ା ପକାଇ ଦେଇଛି। ତାପରେ ମୋର ରେଡ଼ି। ତାପରେ ଖାଲି ଆଦି ପାଇଁ ଅଣ୍ଡା ଦୁଇଟା ବଏଲ୍ ହେବ, ଆଉ ଆମ ପାଇଁ ଡ୍ରାଏ ଫିସ୍। ଶନିବାର ଯେହେତୁ ହେଇଥିଲା, ଆମେ ତ ସମସ୍ତେ ନନଭେଜ୍ ଖାଉ, ସେଥିପାଇଁ କଲୁ। ଦେଖନ୍ତୁ, ତରକାରୀ ମୋର ଆସି ହେଇଗଲା। ଆଉ ବଡ଼ି ଯଦି ଥାଆନ୍ତା, ମୁଁ ବଡ଼ି ପକାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୋ ପାଖରେ ବଡ଼ି ନଥିଲା, ସେଥିପାଇଁ ଏଇଟା ଖାଲି ମୁଁ କରିଛି। ତଥାପି ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କ୍ଷୀରଟା ଯାହା ହେଲେ ଆଉ ଗୋଟେ କଥା ହେଉଛି, ଘର କ୍ଷୀର ଆଉ କିଣା କ୍ଷୀର ଭିତରେ ଆକାଶ ପାତାଳ ଫରକ ରହିବ। କାହିଁକିନା ଯାହା ହେଲେ କ୍ଷୀରରେ ତ ନୀର ମିଶିବ, ପାଣି ତ ସେ ମିଶାଇବେ, କାହିଁକିନା ସେମାନେ ବି ବେପାର କରୁଛନ୍ତି, ଦୁଇ ପଇସା ପାଇବେ। ଏଇଟା ହେଉଛି ଆମ ଘର କ୍ଷୀର। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦିଅର ଯାଇଥିଲେ ଘରକୁ, କ୍ଷୀର ଆଣିଥିଲେ, ଦେଖେଇଦେଲି ଆପଣମାନଙ୍କୁ ଟିକେ। ଦେଖନ୍ତୁ, ବହୁତ ଚିକଣ। ପାଣି ଏଠି ଗରମ କରିଦେଇଛି ମୁଁ ଗାଧୋଇବା ପାଇଁ, ପାଣି ଫୁଟିଲାଣି। ବର୍ତ୍ତନ ଏଠି କ୍ଲିନ୍ କରିବି। ଆଦି ଏଠି ବାଟ ସାରିକିରି ଆସିକିରି ମୋ ସାଙ୍ଗରେ ଟିକେ କଥା ଚାଲିଛି ତାର। ମୋର ତରକାରୀ ଆସି ହେଇ ଆସିଲାଣି। ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଲଞ୍ଚରେ ସରିଯାଇ, ଖାଇବା ପିଇବା ସରିଯାଇଥିଲା। ତାପରେ ମୁଁ ଟିକେ ରେଷ୍ଟ କଲି। ଆଉ ଲେଟ୍ରେ ତ ଗାଧୁଆ ମୋର ହେଲା ଆଜି। ଥଣ୍ଡା ବି ପ୍ରବଳ, ମୋତେ ବି ଥଣ୍ଡା ଟିକେ ପ୍ରବଳ। ମୁଁ ଟିକେ ବାଲକୋନିରେ ବସିଛି ଏଇଠି। ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ହାଏ ହାଇ କରିଦେଇ ପଳେଇଲେ। ଭିଡ଼ିଓ ଟିକେ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ। Bye bye.